ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମାଧୁରୀ। ବିଦେଶରେ ଭାରତୀୟଙ୍କ ପାଇଁ ସୁରକ୍ଷା କବଚ ମୋଦି ସରକାର। ଯୁଦ୍ଧ ହେଉ କି ଭାଇରସ ସଂକ୍ରମଣ, ପ୍ରାକୃତିକ ବିପର୍ଯ୍ୟୟ ହେଉ କି ଆତଙ୍କବାଦୀ ଆକ୍ରମଣ, ଯେକୌଣସି ସ୍ଥିତିରେ ବିଦେଶ ମାଟିରୁ ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର କରିପାରେ ସୁଧହସ୍ତ ଭାରତ ସରକାର। ଏକବିଂଶ ଶତାବ୍ଦୀରେ ତ୍ରିରଙ୍ଗାର ତାକତ କାହାକୁ ଅଛପା ନାହିଁ। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧକୁ ଗୋଟିଏ ସପ୍ତାହ ପୂରିବା ପୂର୍ବରୁ ଯୁଦ୍ଧଗ୍ରସ୍ତ ଅଞ୍ଚଳରୁ ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର କରିବାକୁ ପଣ କରିଛନ୍ତି ଭାରତ ସରକାର। ଆରମ୍ଭ ହୋଇସାରିଛି ଉଦ୍ଧାର ଅପରେସନ। ଇସ୍ରାଏଲରେ ଫସି ରହିଥିବା 18,000ରୁ ଅଧିକ ଭାରତୀୟଙ୍କୁ ଉଦ୍ଧାର ପାଇଁ ଆରମ୍ଭ ହୋଇଛି ଅପରେସନ ଅଜୟ। ଯୁଦ୍ଧଗ୍ରସ୍ତ ଇସ୍ରାଏଲରୁ ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଅପରେସନ ଅଜୟ ଆରମ୍ଭ। ଫସି ରହିଥିବା 18,000 ଭାରତୀୟଙ୍କୁ ଫେରାଇ ଆଣିବାକୁ ଯୋଜନା କରାଯାଇଛି। ଶୁକ୍ରବାର ପ୍ରଥମ ପର୍ଯ୍ୟାୟରେ 230ରୁ ଅଧିକ ଭାରତୀୟ ପ୍ରତ୍ୟାବର୍ତ୍ତନ କରିବା ସମ୍ଭାବନା ରହିଛି। ଏଥିପାଇଁ ଦିଲ୍ଲୀରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ସହ ଜରୁରୀକାଳୀନ ଫୋନ୍ ନମ୍ବର ଜାରି ହୋଇଛି। ଅପରେସନ ଅଜୟର ସଫଳତା କାମନା କରିବା ସହ ଦେଶବାସୀ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା କରୁଛନ୍ତି।
ଅପରେସନ ଅଜୟ ଆରମ୍ଭ। ପୁଣି ଥରେ ବିଶ୍ୱ ଦେଖିବ ତ୍ରିରଙ୍ଗା ଶକ୍ତି। ରଣକ୍ଷେତ୍ର ଇସ୍ରାଏଲରୁ ଫେରିବେ ଭାରତୀୟ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଘୋଷଣା। 18,000 ଭାରତୀୟଙ୍କୁ ଫେରାଇ ଆଣିବାକୁ ଯୋଜନା। ଦିଲ୍ଲୀରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ସହ ଜରୁରୀକାଳୀନ ଫୋନ୍ ନମ୍ବର ଜାରି। ଯୁଦ୍ଧଗ୍ରସ୍ତ ଇସ୍ରାଏଲରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର ଅପରେସନ ଅଜୟ ଆରମ୍ଭ। ଭାରତୀୟ ନାଗରିକଙ୍କୁ ସୁରକ୍ଷିତ ଭାବେ ସ୍ୱଦେଶ ଫେରାଇ ଆଣିବା ପାଇଁ ବଡ଼ ପ୍ରୟାସ ଆରମ୍ଭ କରିଛନ୍ତି ମୋଦି ସରକାର। ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସୂଚନା ଦେଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଶୁକ୍ରବାର ସକାଳେ ଜେରୁଜେଲମରୁ ଫେରିବେ ପ୍ରଥମ ବ୍ୟାଚ୍ ଭାରତୀୟ। ସ୍ୱତନ୍ତ୍ର ବାୟୁସେନା ବିମାନ ଗୁରୁବାର ତେଲ ଅଭିଭରେ ପହଞ୍ଚିବ। ସ୍ୱଦେଶ ଫେରିବାକୁ ଇଚ୍ଛୁକ ଭାରତୀୟଙ୍କ ପାଇଁ ସ୍ୱତନ୍ତ୍ର ଚାର୍ଟାର ଫ୍ଲାଇଟ୍ ବ୍ୟବସ୍ଥା। 18,000 ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ଯୋଜନା। ବିଦେଶରେ ଥିବା ପ୍ରବାସୀ ଭାରତୀୟଙ୍କ ସୁରକ୍ଷା ଲାଗି ଭାରତ ସରକାର ସର୍ବଦା ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର।
Yesterday, Operation Ajay has been launched to facilitate the return from Israel of our citizens who wish to come back. The first charter flight will be reaching Tel Aviv later tonight to pick up Indian citizens and is likely to return to India tomorrow morning. We will share with you information about further flights as they are finalized. This is still an evolving situation. You are aware, External Affairs Minister took a preparatory meeting earlier in the day.
ଗତ ଶନିବାରଠାରୁ ଇସ୍ରାଏଲ ପାଲେଷ୍ଟାଇନ ମଧ୍ୟରେ ଘମାସାନ ଯୁଦ୍ଧ ଆରମ୍ଭ ପରଠାରୁ ତେଲ ଅଭିଭକୁ ବନ୍ଦ କରିଛି ଏୟାର ଇଣ୍ଡିଆ ବିମାନ ଚଳାଚଳ। ଫସି ରହିଥିବା ଭାରତୀୟଙ୍କ ମଧ୍ୟରୁ ଅନେକ ଛାତ୍ର, ନର୍ସ, IT professional ଅଛନ୍ତି। ଜରୁରୀକାଳୀନ ଭାବେ ଭାରତ ସରକାର ଇସ୍ରାଏଲରେ ଫସି ରହିଥିବା ଭାରତୀୟଙ୍କ ସୁରକ୍ଷା ପାଇଁ ଆଡଭାଇଜରୀ ଜାରି କରିଥିଲେ। ମୋଦି ସରକାରଙ୍କ ଘୋଷଣା ପରେ ଇସ୍ରାଏଲରେ ଅବସ୍ଥିତ ଭାରତୀୟ ଦୂତାବାସରେ ବହୁ ସଂଖ୍ୟକ ଭାରତୀୟ ନିଜ ନାମ ପଞ୍ଜୀକୃତ କରିବା ଆରମ୍ଭ କରିଥିଲେ। ଏଥିପାଇଁ ଦିଲ୍ଲୀରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବା ସହ ଜରୁରୀକାଳୀନ ଫୋନ୍ ନମ୍ବର ଜାରି କରାଯାଇଛି। ଇସ୍ରାଏଲରେ ଭାରତୀୟ ନାଗରିକ ସହାୟତା ପାଇଁ +97235226748 ଏବଂ +97254327839 2 ନମ୍ବରକୁ ଫୋନ୍ କରିପାରିବେ। ସେପଟେ ଇସ୍ରାଏଲ ସରକାର ମଧ୍ୟ ଭାରତୀୟଙ୍କୁ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ସୁରକ୍ଷା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
I congratulate Prime Minister Narendra Modi ji for launching Operation Ajay to bring Indian citizens back from Israel. There are around 18,000 Indian citizens in Israel, including 1,000 Indian students whom we love very much. The Indian business community that we love and respect so much contribute to our economy in a big way.
Indian nurses and caregivers have become part of our families. The Israeli government is doing the utmost to assist the Indian Embassy in Tel Aviv in Operation Ajay.
The missions in the neighboring countries there, particularly Jordan, Syria, Egypt, etc. And we are keeping a close watch on developments as well as what steps we need to take to assist Indian citizens who are in Israel.
ଜଟିଳ ସ୍ଥିତିରେ ବିଶ୍ୱର ଯେକୌଣସି ଦେଶରୁ ଭାରତୀୟଙ୍କୁ ସୁରକ୍ଷିତ ଫେରାଇ ଆଣିବାରେ ସଫଳ ମୋଦି ସରକାରଙ୍କ ପାଇଁ ଅପରେସନ ଅଜୟ ଆଉ ଏକ ପରୀକ୍ଷା ହୋଇଛି। ପୂର୍ବରୁ ସୁଦାନରୁ ଅପରେସନ କାବେରୀ, ଆଫଗାନିସ୍ତାନରୁ ଅପରେସନ ଦେବୀ ଶକ୍ତି, ୟୁକ୍ରେନରୁ ଅପରେସନ ଗଙ୍ଗା ଜରିଆରେ ପ୍ରବାସୀ ଭାରତୀୟଙ୍କୁ ଉଦ୍ଧାର କରାଯାଇଥିଲା। ଏବେ ଇସ୍ରାଏଲରୁ ଭାରତୀୟଙ୍କ ଉଦ୍ଧାର ପାଇଁ ଅପରେସନ ଅଜୟର ସଫଳତା ପାଇଁ ଦେଶବାସୀ କାମନା କରିବା ସହ ବିଭିନ୍ନ ସ୍ଥାନରେ ପୂଜା ଅର୍ଚ୍ଚନା ଜାରି ରହିଛି। ଭାରତୀୟମାନଙ୍କୁ ସତର୍କ ରହିବା ସହ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ସୁରକ୍ଷା ପ୍ରୋଟୋକଲ ମାନିବାକୁ ପରାମର୍ଶ ଦିଆଯାଇଛି। ଇସ୍ରାଏଲ ହମାସ ଯୁଦ୍ଧ ଦିନକୁ ଦିନ ଭୟଙ୍କର ହେଉଥିବାରୁ ସେଠାରେ ଫସି ରହିଥିବା ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର। ତାମିଲନାଡୁରୁ ଅଧ୍ୟୟନ, ବ୍ୟବସାୟ ଏବଂ ଭ୍ରମଣ ଉଦ୍ଦେଶ୍ୟରେ ଇସ୍ରାଏଲ ଯାଇଥିବା 84 ଜଣ ନାଗରିକ ତତ୍କାଳ ଫେରିବା ପାଇଁ ଗତକାଲି ସରକାରଙ୍କ ସହାୟତା ଲୋଡ଼ିଥିଲେ। ତାମିଲନାଡୁର କିଛି ଛାତ୍ର Tel Aviv University, Jerusalem University, Ben Gurion ଏବଂ ପୂର୍ବ ଜେରୁଜେଲମର ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି। ତେବେ ଫସିଥିବା ତାମିଲମାନେ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା କହିଛନ୍ତି। ସେମାନଙ୍କ ନିକଟରେ ଆଶ୍ରୟସ୍ଥଳ ଏବଂ ଖାଦ୍ୟ ମହଜୁଦ ରହିଛି। ତାମିଲନାଡୁ ସରକାର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏବଂ ଇସ୍ରାଏଲରେ ସ୍ଥିତ ଭାରତୀୟ ଦୂତାବାସ ସହିତ ଯୋଗାଯୋଗ କରିଛନ୍ତି।
There are a lot of people. In fact, I would request Indians in Israel, if you haven't registered with the embassy, please do register with the embassy. But we are taking it based on the number of flights. So today's flights, we have the numbers that are there, and we will have more flights depending on the demand for them. So at this point, we are trying to address it as per the demands. Our focus right now is to make sure that those Indians who are in Israel are able to come out of Israel, those who want to. I think there are about 18,000 odd Indian citizens. A small percentage of that are Indian students, others are caregivers and other categories of professions. So we are in touch with them. I would request the Indian citizens there to follow the advisories issued by our mission in Tel Aviv, and they are the best judge. And be cautious, take the precautions, and if they feel that they need assistance, to reach out to our embassy.
ଅନ୍ୟପକ୍ଷେ କେରଳରୁ ପ୍ରାୟ 7000 ଲୋକ ଏବେ ଇସ୍ରାଏଲରେ କାର୍ଯ୍ୟରତ। ସେମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ସେବିକା। ତେବେ ଇସ୍ରାଏଲରେ ଏବେ ଘମାଘୋଟ ଯୁଦ୍ଧ ଲାଗି ରହିଥିବା ବେଳେ କେରଳର ଏହି ଲୋକମାନେ ଇସ୍ରାଏଲ ଛାଡ଼ିବାକୁ ରାଜି ନାହାନ୍ତି। ସେମାନେ ସୁରକ୍ଷିତ ଥିବା କହିଛନ୍ତି। ଇସ୍ରାଏଲରେ କାମ କରୁଥିବା 7000 ଲୋକଙ୍କ ମଧ୍ୟରୁ 70% ହେଉଛନ୍ତି ସେବିକା। ଇସ୍ରାଏଲରେ ମୋଟ 20,000ରୁ ଅଧିକ ଭାରତୀୟ ଅଛନ୍ତି। ଏମାନଙ୍କ ମଧ୍ୟରେ ଅଧିକାଂଶ IT professional ଏବଂ ଛାତ୍ର ଥିବାବେଳେ ଇସ୍ରାଏଲରେ ପ୍ରାୟ 85,000 ଭାରତୀୟ ମୂଳ ଇହୁଦୀ ରହିଛନ୍ତି। ଜଟିଳ ସ୍ଥିତିରେ ବିଶ୍ୱର ଯେକୌଣସି ଦେଶରୁ ଭାରତୀୟଙ୍କୁ ସୁରକ୍ଷିତ ଫେରାଇ ଆଣିବାରେ ସଫଳ ମୋଦି ସରକାରଙ୍କ ପାଇଁ ଅପରେସନ ଅଜୟ ଆଉ ଏକ ପରୀକ୍ଷା ହୋଇଛି। ପୂର୍ବରୁ ସୁଦାନରୁ ଅପରେସନ କାବେରୀ, ଆଫଗାନିସ୍ତାନରୁ ଅପରେସନ ଦେବୀ ଶକ୍ତି, ୟୁକ୍ରେନରୁ ଅପରେସନ ଗଙ୍ଗା ଜରିଆରେ ପ୍ରବାସୀ ଭାରତୀୟଙ୍କୁ ଉଦ୍ଧାର କରାଯାଇଥିଲା। ଏବେ ଇସ୍ରାଏଲରୁ ଭାରତୀୟଙ୍କ ଉଦ୍ଧାର ପାଇଁ ଅପରେସନ ଅଜୟର ସଫଳତା ପାଇଁ ଦେଶବାସୀ କାମନା କରିବା ସହ ବାରାଣାସୀ ସମେତ ଦେଶର ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା ଜାରି ରଖିଛନ୍ତି।
ତାଙ୍କର କନଫ୍ଲିକ୍ଟ ହେଉଛି କି ଯେନ୍ମାନଙ୍କୁ ତାଙ୍କୁ ଦିଆଗଲା ଇସ୍ରାଏଲକେ ଜୁଜ୍ ମାନେ, ତ ଯେନ୍ମାନେ ଇସଲାମିକ ଥିଲେ ସେମାନେ ସେ ଲ୍ୟାଣ୍ଡ କାଁ କରି ତାକେ ଦିଆଗଲା ବୋଲିକିରି ସେଟା ତାଙ୍କର ମେନ୍ ରିଟାଲିଏସନ୍। ଇ ବ୍ୟାକଗ୍ରାଉଣ୍ଡରେ ଷ୍ଟ୍ରଗଲ୍ କରିକିରି 2000 ବର୍ଷରେ ତାଙ୍କୁ ଯେନ୍ ମିଲିଛେ, ଆଉ ସେହି ନ ଇସଲାମ ଆଉ ଖ୍ରୀଷ୍ଟିଆନିଟି ଆଉ ଜୁଇସ୍ ମାନଙ୍କର ଯେନ୍ ଏ ତିନି ଧର୍ମର ସେଟା ଜଏଣ୍ଟ ଜାଗା। ଆଉ କନଫ୍ଲିକ୍ଟ ପଛେ 1967ରେ କେପୁର୍ସ ଗୋଟେ କନଫ୍ଲିକ୍ଟ ତାଙ୍କର 7 ଦିନ ରହିଲା। ସେଥିରେ ଏମାନେ ସମସ୍ତଙ୍କୁ ଡୋମିନେଟ୍ କରିକରି ଇଏ ଇସ୍ରାଏଲ ମାନେ ଦୁନିଆକେ ଦେଖେଇଦେଲେ କି ଆମର ସୋଭରେଣ୍ଟି ସବୁଥିରୁ ମେନ୍ ଆଏ, ନ୍ୟାସନାଲିଜମ ମେନ୍ ଆଏ। ଆଉ ଏମାନେ ଫ୍ରଣ୍ଟରେ ଟେରରିଜମକେ ରଖିଦେଇଛନ୍। ସେ ଟେରରିଷ୍ଟ ମାନେ ଯେନ୍ ଅଛନ୍ ହମାସ ଆଉ ସବସିକ୍ୱେଣ୍ଟଲି ସେମାନେ ହିଜବୁଲ୍ଲା, ତ ଇ ସବୁ ମାନେ ମିଶିକରି କେନ୍ତା କରି ଜୁଜ୍ ଟୋଟାଲ 97 ଲାକ୍ସ ଅଛନ୍, 1 କୋଟି ବି ନାଇଁନ। 1 କୋଟି ଲୋକ 7ଟା ଇସଲାମିକ କଣ୍ଟ୍ରିର ପ୍ରାୟ 60-70 କରୋଡ଼ କେ ପୁରା ଦବେଇକରି ରଖିଛନ୍। ତାର କାରଣ ହଉଛେ ସେମାନେ ତାଙ୍କର ଲ୍ୟାଣ୍ଡର ମାଇଟ୍ ଆଣ୍ଡ ରାଇଟ୍ ଲାଗି କାଁ କରି ଇସ୍ରାଇଲ ଯେନ୍ତା ତାର ସୋଭରେଣ୍ଟି ତାର ସବୁ ପାଇବାର କଥା, ଆମେ ସେଥିର୍ ଲାଗି ଆମର ତାର ସାଙ୍ଗେ ରିଲେସନସିପ୍ ଭଲ ହେଇଯାଇଛେ। Your stand has to be clear କି ତମେ ଟେରରିଜମ କେ ନିଜର କଣ୍ଟ୍ରି ଅଗେନ୍ଷ୍ଟ ଟେରରିଜମ ହଉଛେ ତ ଆମେ ଟେରରିଜମ କେ ଅପୋଜ କରୁଛୁ, ଟେରରିଜମ ଇନ୍ ଏନି ଫର୍ମ ଆମେ ଅପୋଜ କରୁଛୁ। ତ ସେନ୍ତା ଯେତେବେଳେ ଟେରରିଷ୍ଟ ଅର୍ଗାନାଇଜେସନ ବ୍ୟାକ୍ଡ ବାय 47 ରେ ହେଲା ଆଉ କାର୍ଗିଲ ବେଲେ ହେଲା ବ୍ୟାକ୍ଡ ବାय ଦ ଆର୍ମି, ଏ ସବୁ ଇସଲାମିକ କଣ୍ଟ୍ରି ମାନେ ବ୍ୟାକ୍ କରିକି ତାକେ ଦଉଛନ୍।
ଗତ ଶନିବାରଠାରୁ ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଆରମ୍ଭ ହୋଇଥିବା ଘମାଘୋଟ ଯୁଦ୍ଧରେ ମୃତ୍ୟୁ ସଂଖ୍ୟା 4000 ଅତିକ୍ରମ କରିଛି। ଗାଜାର ଆଖପାଖ ଅଞ୍ଚଳକୁ ନିଜ ଦଖଲକୁ ନେଇଥିବା ଇସ୍ରାଏଲ ଏବେ ଆଉ ପାଦେ ଆଗେଇଛି। ଏପଟେ ଉତ୍ତର ଇସ୍ରାଏଲରେ ଅନୁପ୍ରବେଶ କରିଥିବା ହମାସର ଆତଙ୍କବାଦୀଙ୍କୁ ସଫା କରିବାକୁ ମାଷ୍ଟର ପ୍ଲାନ୍ କରିଛି ଇସ୍ରାଏଲ। ପାଖାପାଖି 20 ଜଣ ଆତଙ୍କୀ ଇସ୍ରାଏଲରେ ବଡ଼ ଧରଣର ଆକ୍ରମଣ ଯୋଜନାକୁ ପଣ୍ଡ କରିଛି ଇସ୍ରାଏଲ ସେନା। ସେଠାକାର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେବା ସହ ସେନା ମୁତୟନ କରିଛି। ଗାଜା ଦଖଲ ପାଇଁ ଇସ୍ରାଏଲ ନିଜର ହମଲାକୁ ଜୋରଦାର କରିଛି।
Terrorism is not only this terrorism, ତା ସାଙ୍ଗେ ଇକୋନୋମିକ ଟେରରିଜମ। ଇତାର ଦ୍ୱାରା ସେମାନେ ଦହସତ ଫੈଲାଲେ। ଇଆଡ଼େ ମରଲେ ଯଦି 1600 ବୋଲେ ସିଆଡ଼େ ବି ମରଲେ 2000, ଇଆଡ଼େ ଯଦି ଇସ୍ରାଏଲ ଇଆଡ଼େ ଯଦି 3400 ବୋଲେ ତାଙ୍କର ବି ଯାଇଛନ୍ 2400। ତ ଇ ଯେନ୍ ସିଷ୍ଟମଟା ଚାଲିଛେ, ଏ ସିଷ୍ଟମଟା ଗ୍ଲୋବାଲ ଇମ୍ବାଲାନ୍ସ କେ କରୁଛନ୍। ଆଉ ଟେରରିଜମ ଇନ୍ ଏନି ଫର୍ମ, ଚାହେ ବମ୍ବେ ଆଟାକ୍ ହଉ କି ମାଲେଗାଁव ହଉ କି J&K ର ହଉ କି 47 ଆମର ଉପରେ ହଉ କି କାର୍ଗିଲ ବେଲେ ଟେରରିଷ୍ଟ ମାନେ ତ ଆସିଲେ ହଉ କି ଏଚଏନ୍ ଯେନ୍ ଟେରରିଜମ ଯେନ୍ଟା ପାକିସ୍ତାନ ଟେରରିଜମ ଫ୍ୟାକ୍ଟ୍ରି କରିକରି ISI ମାନଙ୍କୁ ପଠଉଛେ, ସେହି ଆଧାରରେ ଇଣ୍ଡିଆ ଟେରରିଜମ କେ ପୁରା ଅପୋଜ କରୁଛେ। ଆଉ ଇଣ୍ଡିଆ ଷ୍ଟାଣ୍ଡ is ଏକଦମ ବଢ଼ିଆ।
ଗାଜାକୁ ବିଜୁଳି ଓ ପାଣି ଯୋଗାଣ ବନ୍ଦ ରହିଥିବାରୁ ସମ୍ପୂର୍ଣ୍ଣ ଗାଜା ଷ୍ଟ୍ରିପ୍ ଏବେ ଅନ୍ଧକାରମୟ ହୋଇ ରହିଛି। ଇସ୍ରାଏଲ ଆକ୍ରମଣ ପରଠାରୁ ପାଲେଷ୍ଟାଇନ ଏନକ୍ଲେଭରେ ଥିବା ଏକମାତ୍ର ବିଜୁଳି ଷ୍ଟେସନ ମଧ୍ୟ ବନ୍ଦ ହୋଇଛି। 2 ଦିନ ପୂର୍ବରୁ ଇସ୍ରାଏଲ ପକ୍ଷରୁ ଗାଜାକୁ ସମ୍ପୂର୍ଣ୍ଣ ଅନ୍ଧକାର କରାଯିବାକୁ ଚେତାବନୀ ଦିଆଯାଇଥିଲା। ଯୁଦ୍ଧ ଆରମ୍ଭ ପରେ ଇସ୍ରାଏଲ ଖାଦ୍ୟ ଓ ତୈଳ ଯୋଗାଣ ବନ୍ଦ କରି ଗାଜାକୁ ଦୁର୍ବଳ କରିଦେଇଥିଲା। ଅନ୍ୟପକ୍ଷରେ ତେଲ ଅଭିଭରେ ଥିବା ଇସ୍ରାଏଲର ବେନଗୁରିଆନ ଏୟାରପୋର୍ଟ ଉପରେ ହମାସ ଆତଙ୍କବାଦୀମାନେ ରକେଟ୍ ମାଡ଼ କରିଛନ୍ତି। ଏଥିପାଇଁ ଏୟାରପୋର୍ଟ ଓ ଏହାର ଆଖପାଖ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଏୟାରପୋର୍ଟରେ ସମସ୍ତ ସେବାକୁ ବାତିଲ କରିଦିଆଯାଇଛି। ସେପଟେ ଆମେରିକା ଇସ୍ରାଏଲକୁ ଯୁଦ୍ଧ ପାଇଁ ଘାତକ ଅସ୍ତ୍ରଶସ୍ତ୍ର ଯୋଗାଉଛି। ଗତକାଲି ଏକ ବିମାନ ଭର୍ତ୍ତି ଯୁଦ୍ଧାସ୍ତ୍ର ଆମେରିକା ଇସ୍ରାଏଲକୁ ପଠାଇଛି। Bureau report, Argus news.
ପ୍ରତିଶୋଧ ନିଆଁରେ ରକ୍ତମୁଖା ଇସ୍ରାଏଲ ଗାଜାକୁ ମାଟିରେ ମିଶାଇ ଦେବାକୁ ଜାରି ରଖିଛି ଅପରେସନ। ଏପଟେ ବିପଦ କାଳେ ବି ବିରୋଧୀଙ୍କ ଭୋଟ ବ୍ୟାଙ୍କ ରାଜନୀତି ଜାରି ରହିଛି। ଇସ୍ରାଏଲକୁ ମୋଦି ସରକାର ସମର୍ଥନ କରିଥିବା ବେଳେ କାହିଁକି ପାଲେଷ୍ଟାଇନକୁ ସମର୍ଥନ କରିଛି କଂଗ୍ରେସ, ଜାଣିବା ଏହି ବ୍ରେକ୍ ପରେ।
ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ।
ପ୍ରଶ୍ନକାଳ।
ସୋମବାରରୁ ଶୁକ୍ରବାର ସନ୍ଧ୍ୟା 6:30।
ସାଧାରଣ ନିର୍ବାଚନ ପାଇଁ ଦଳ, ନେତା ଏବେ ପ୍ରସ୍ତୁତିର ମହାପର୍ବରେ। ଆମେ ପରଖିବୁ ଜନତା ଜନାର୍ଦ୍ଦନଙ୍କ ସୁଖ ଓ ଦୁଃଖର କାହାଣୀ। ଭଙ୍ଗା ଯୋଡ଼ା, ସାମ ଭେଦ ଦଣ୍ଡ ଓ ଗୋଟି ଚାଳନା, ସମର୍ଥନ, ବିରୋଧ ଓ ସମୀକରଣର ଖେଳ। ଆମର ବିଶେଷ କାର୍ଯ୍ୟକ୍ରମ ଭୋଟ ପୂର୍ବରୁ ଜନତା ମୁଡ୍।
ଚଗଲି ଚଗଲି ଝିଅ ସେ ତ ଭାରି ଅଭିମାନିନୀ, ଟିକେ ମିଛେଇ ସେ ଭାରି ଫୁଲେଇ ସେ ଗେହ୍ଲେଇ ନାନୀ। 11 11 11 11 11 ମୋଡ଼ ମଣି ଆମ ଗୌରୀ ନାନୀ, ଗୌରୀ ନାନୀ, ଆମ ଗୌରୀ ନାନୀ, ଆମ ଗୌରୀ ନାନୀ, ଆମ ଗୌରୀ ନାନୀ।
Makeup, getup, presentation, action, reaction, celebration. ରୂପେଲି ପରଦାରୁ ରଙ୍ଗମଞ୍ଚ, କେବଳ ମନୋରଞ୍ଜନ ହିଁ ଆମର target. Entertainment, entertainment, entertainment. E3 ରବିବାର ସକାଳ 9:30 ଓ ରାତି 9:30ରେ।
अब बेहतरीन बॉलिंग।
କ୍ରିକେଟର ପାଗଳାମି,
ହକିର ଗତି,
ଫୁଟବଲର
ରୋମାଞ୍ଚ,
Ronaldinho takes, and David Seaman's caught off his line, and Brazil take the lead.
Stadium, ବକ୍ସିଂ ରିଙ୍ଗର ରଣନୀତି, ଖେଳାଳିଙ୍କ ଆଶା, ଅଭ୍ୟାସ ଆଉ ମନର କଥା।
pavilion ହେଉ କି
ଗଲ୍ଫ ହେଉ କି ଗଲି କ୍ରିକେଟ, କିଛି ବି ହେବନି ମିସ୍।
ଖେଳ ଦୁନିଆର ଗସିପ୍, ରେଜଲ୍ଟ ଆଉ ଅପଡେଟ୍ ଆମ।
ବ୍ରେକ୍ ପରେ ସ୍ୱାଗତ। କୁହାଯାଏ ବିପଦ କାଳେ ମଣିଷର ଅସଲ ଚରିତ୍ର ସାମ୍ନାକୁ ଆସେ। ଏବେ ଇସ୍ରାଏଲ ପାଲେଷ୍ଟାଇନ ସଂଘର୍ଷ ସମୟରେ ଭାରତରେ ଏପରି ଘଟଣା ସାମ୍ନାକୁ ଆସିଛି। ଯୁଦ୍ଧ ଆରମ୍ଭ ପରେ ପ୍ରଧାନମନ୍ତ୍ରୀ ମୋଦି ଇସ୍ରାଏଲକୁ ସମର୍ଥନ ଯୋଗାଇ ଦେଇଥିବା ବେଳେ ବିରୋଧୀ କଂଗ୍ରେସ ଆରମ୍ଭ କରିଛି ଜାତିଆଣ ରାଜନୀତି। ସଂଖ୍ୟାଲଘୁ ସମ୍ପ୍ରଦାୟର ନେତା, ଖେଳାଳି ଧାର୍ମିକ ବିଚାରକୁ ନେଇ ପାଲେଷ୍ଟାଇନକୁ ସମର୍ଥନ କରୁଛନ୍ତି। ଆଗକୁ ମଧ୍ୟପ୍ରାଚ୍ୟର ସଂଘର୍ଷ ସାରା ବିଶ୍ୱକୁ ପ୍ରଭାବିତ କରିବା ଆଶଙ୍କା ବଢ଼ୁଛି। ଏପଟେ ହମାସ ଆତଙ୍କବାଦୀଙ୍କ ବର୍ବରତା ବିରୋଧରେ ଇସ୍ରାଏଲ ସେନାର ମନୋବଳ ବଢ଼ାଇବାକୁ ସୈନିକଙ୍କ ପଛରେ ଛିଡ଼ା ହୋଇଛନ୍ତି ସାଧାରଣ ନାଗରିକ। ହମାସ ଆତଙ୍କବାଦୀଙ୍କ ଠିକଣାକୁ ଗୋଟି ଗୋଟି କରି ଧ୍ୱଂସ କରୁଛି ଇସ୍ରାଏଲର ରକେଟ୍।
ଦେଶ ଆଗ ନା ସାମ୍ପ୍ରଦାୟିକ ବିଶ୍ୱାସ? ବିପଦ କାଳେ ବି ବିରୋଧୀଙ୍କ ଭୋଟ ବ୍ୟାଙ୍କ ରାଜନୀତି। କାହିଁକି ପାଲେଷ୍ଟାଇନ ସମର୍ଥନରେ ସଂଖ୍ୟାଲଘୁ ସମ୍ପ୍ରଦାୟ? ଇସ୍ରାଏଲକୁ ମୋଦି ସରକାରଙ୍କ ସମର୍ଥନ ବେଳେ ପାଲେଷ୍ଟାଇନ ସମର୍ଥନରେ କଂଗ୍ରେସ। ଖୋଲୁଛି ସଂଖ୍ୟାଲଘୁ ସମ୍ପ୍ରଦାୟର ନେତା ଖେଳାଳିଙ୍କ ମୁଖା। ଧାର୍ମିକ ବିଚାରକୁ ନେଇ ଦେଶକୁ ବିପଦ ମୁହଁକୁ ଠେଲି ଦେବାକୁ ଉଦ୍ୟମ। ପ୍ରତିଶୋଧ ନିଆଁରେ ରକ୍ତମୁଖା ଇସ୍ରାଏଲ ଗାଜାକୁ ମାଟିରେ ମିଶାଇବାକୁ ଜାରି ରଖିଛି ଅପରେସନ। ପ୍ରତିଶୋଧ ନିଆଁରେ ରକ୍ତମୁଖା ଇସ୍ରାଏଲ ଗାଜାକୁ ମାଟିରେ ମିଶାଇବାକୁ ଜାରି ରଖିଛି ଅପରେସନ। ରକ୍ତାକ୍ତ ସଂଘର୍ଷରେ 4000 ଅତିକ୍ରମ କରିଛି ମୃତ୍ୟୁ ସଂଖ୍ୟା। ସ୍ଥିତି ଦିନକୁ ଦିନ ଭୟଙ୍କର ହେଉଥିବା ବେଳେ ଦୁଇ ଭାଗରେ ବାଣ୍ଟି ହୋଇଯାଇଛି ସାରା ବିଶ୍ୱ। ଯୁଦ୍ଧରେ ଇସ୍ରାଏଲକୁ Bharat, America, Britain, France, Germany, UAE ଶକ୍ତି ଯୋଗାଇଥିବା ବେଳେ ପାଲେଷ୍ଟାଇନକୁ ସମର୍ଥନ କରିଛନ୍ତି Iran, Qatar, Lebanon, Pakistan, Kuwait, Afghanistan, Russia. ଆଗକୁ ମଧ୍ୟପ୍ରାଚ୍ୟର ସଂଘର୍ଷ ସାରା ବିଶ୍ୱକୁ ପ୍ରଭାବିତ କରିବା ଆଶଙ୍କା ବଢ଼ୁଛି।
It's very emotional also, the level of support that we got from the Prime Minister, who in the same day, in Saturday, when the full picture was not even there yet, among the first in the world came out and tweeted a very clear condemnation and support to Israel. We will not forget that. That is very, very important. And then after speaking to Prime Minister Netanyahu, Prime Minister Modi ji had another very strong tweet. And that's the Prime Minister. I got here phone calls from ministers who said, "Ambassador, you cannot quote me because it's off protocol, but as a private person, I want to tell you that we are with you. We feel very bad with what happened." High officials here, the biggest businessmen here, wrote to me, WhatsApps, called me, amazing, offering any kind of help. But this is only part of the picture. Regular Indians, look at our social media of the embassy. It's amazing.
ଯୁଦ୍ଧ ଆରମ୍ଭରୁ ଇସ୍ରାଏଲକୁ ଭାରତ ସମର୍ଥନ କରିଥିବା ବେଳେ ଦେଶରେ ରାଜନୈତିକ ବିରୋଧୀ ଆରମ୍ଭ କରିଛନ୍ତି ଭୋଟ ବ୍ୟାଙ୍କ ରାଜନୀତି। ସୋମବାର ନୂଆଦିଲ୍ଲୀରେ କଂଗ୍ରେସ କାର୍ଯ୍ୟକାରିଣୀରେ ଯୁଦ୍ଧ ସଂକ୍ରାନ୍ତରେ ଏକ ସଂକଳ୍ପ ପାରିତ ହୋଇଛି। ଏହା ପୂର୍ବରୁ ମଧ୍ୟ କଂଗ୍ରେସ ପାଲେଷ୍ଟାଇନକୁ ଖୋଲାଖୋଲି ସମର୍ଥନ କରିଛି। ସଂକଳ୍ପରେ କଂଗ୍ରେସ ପାଲେଷ୍ଟାଇନକୁ ତାର ଭୂମି, ସୁଶାସନ ଏବଂ ସ୍ୱାଭିମାନ ଏବଂ ବଞ୍ଚିବାର ଅଧିକାର ପାଇଁ ସମର୍ଥନ ଦୋହରାଇଛି। କିନ୍ତୁ ଇସ୍ରାଏଲ ଉପରେ ହୋଇଥିବା ବର୍ବର ଆକ୍ରମଣ ପ୍ରସଙ୍ଗରେ ମୁହଁ ନ ଖୋଲି କଂଗ୍ରେସ ଦୋମୁହାଁ ନୀତିକୁ ପଦାରେ ପକାଇଛି। ଦେଶରେ 5ଟି ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇସାରିଥିବା ବେଳେ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧକୁ ମଧ୍ୟ ଭୋଟ ବ୍ୟାଙ୍କ କରିଛି କଂଗ୍ରେସ। ବୈଠକରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ, ପୂର୍ବତନ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଏବଂ ଅନ୍ୟ ବରିଷ୍ଠ ନେତାମାନଙ୍କ ଉପସ୍ଥିତିରେ ପାଲେଷ୍ଟାଇନ ସପକ୍ଷରେ ସଂକଳ୍ପ ପାରିତ ହୋଇଥିଲା। ସେପଟେ ଏଆଇଏମ୍ଆଇଏମ୍ ନେତା ଅସଦୁଦ୍ଦିନ ଓୱେସୀ ଖୋଲାଖୋଲି ପାଲେଷ୍ଟାଇନକୁ ସମର୍ଥନ କରିବା ସହ ଇସ୍ରାଏଲ ମାନବାଧିକାର ଉଲ୍ଲଂଘନ କରୁଥିବା ଅଭିଯୋଗ କରିଛନ୍ତି।
I just want to stress on this that it is an evolving picture and our reactions will also evolve. There's already a much more detailed statement by itself. This CWC meeting was focused principally on domestic issues and focused overwhelmingly on the question of a socio-economic and caste census. And that issue dominated everything. If you remember Rahul Gandhi's press conference after the CWC, he only mentioned that. He didn't even mention this issue. It was somehow, it came into the resolution in a very brief form. It is by no means a sort of comprehensive view of the issue.
Bharat में हमने एक पोस्ट स्टैंप निकाला था, सॉलिडेरिटी विद पैलेस्टाइन, वो भी आजकल देख रहे हैं आप लोग। हमारी शुरू से पॉलिसी फलस्तीनियों की तायीद में रही है। इसमें शिफ्ट आया जब कांग्रेस की सरकार थी, जब कांग्रेस की सरकार थी उसमें एक शिफ्ट आया। तो ये एक और फिर पांचवी बात यह है कि ऑस्लो एग्रीमेंट हुआ और ऑस्लो एग्रीमेंट में कहा गया था कि वेस्ट बैंक और गाजा में इंडिपेंडेंट पैलेस्टीनियन कंट्री बनाया जाएगा। 5 साल जाके 30 साल हो गए, तो इसकी जिम्मेदारी ऑस्लो एग्रीमेंट की सब पर थी, यूएसए पे थी, यूके पर थी, यूरोपियन नेशंस पर थी।
କେରଳ ୟୁନିଟ୍ ଚାପରେ କଂଗ୍ରେସ ପାଲେଷ୍ଟାଇନକୁ ସମର୍ଥନ କରିଥିବା ଚର୍ଚ୍ଚା ହେଉଛି। ଇସ୍ରାଏଲକୁ ସମର୍ଥନ କଲେ ଦଳ ମୁସଲିମ ଭୋଟ ହରାଇବ ଏବଂ ଏହା କେରଳରେ ଦଳକୁ ମହଙ୍ଗା ପଡ଼ିବ ବୋଲି କେତେକ ନେତା ଚେତାଇ ଦେଇଥିଲେ। ଏହାପରେ ଦଳ ନିଜର ମତ ବଦଳାଇ ପାଲେଷ୍ଟାଇନ ନାଗରିକଙ୍କ ଅଧିକାରକୁ ସମର୍ଥନ କରୁଥିବା ବୟାନ ଜାରି କରିଛି। ବିଜେପି ଏ ପ୍ରସଙ୍ଗରେ କଂଗ୍ରେସକୁ ଘେରିବାକୁ ଯୋଜନା କରୁଥିବାରୁ ଦଳ ଉଚିତ ପଦକ୍ଷେପ ନେବାକୁ ହେବ ବୋଲି କେତେକ ବରିଷ୍ଠ ନେତା ଚେତାଇ ଦେଇଛନ୍ତି। ସେପଟେ Pakistan cricketer Mohammad Rizwan, England athlete Moeen ଅଲିଙ୍କ ପରି ବହୁ ସଂଖ୍ୟାଲଘୁ ସମ୍ପ୍ରଦାୟ ବ୍ୟକ୍ତି ପାଲେଷ୍ଟାଇନକୁ ସମର୍ଥନ କରି ସାମ୍ପ୍ରଦାୟିକ ବିଦ୍ୱେଷ ବଢ଼ାଇଛନ୍ତି। ଶନିବାର ଦିନ ଇସ୍ରାଏଲ ଉପରେ ହମାସ ଦ୍ୱାରା ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ବିଶ୍ୱର 5ଟି ଶକ୍ତିଶାଳୀ ଦେଶ ଇସ୍ରାଏଲକୁ ସମର୍ଥନ କରିବା ସହ ହମାସ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରିଥିଲେ। ଶନିବାର ଇସ୍ରାଏଲ ସେନା ଓ ସାଧାରଣ ନାଗରିକଙ୍କୁ ଅପହରଣ କରି ହତ୍ୟା କରିଥିଲେ ହମାସ ଆତଙ୍କବାଦୀ। ମହିଳାଙ୍କ ଉପରେ ହୋଇଥିଲା ଅକଥନୀୟ ଅତ୍ୟାଚାର। ଏହାପରେ ଇସ୍ରାଏଲ ଆରମ୍ଭ କରିଥିଲା ଜବାବୀ କାର୍ଯ୍ୟାନୁଷ୍ଠାନ। 1949ରୁ ରାଷ୍ଟ୍ର ଗଠନ ପରେ ଚତୁଃପାର୍ଶ୍ୱରେ ଥିବା ମୁସଲିମ ରାଷ୍ଟ୍ରଗୁଡ଼ିକ ସହିତ ଲାଗି ରହିଥିବା ଶତ୍ରୁତା ସଙ୍ଗୀନ ରୂପ ନେଇଥିଲା। ଏପରିକି ପଡ଼ୋଶୀ ଲେବାନନ ଓ ସିରିଆ ମଧ୍ୟ ଇସ୍ରାଏଲ ଉପରେ ଆକ୍ରମଣ ଆରମ୍ଭ କରିଥିଲେ। ହମାସ ନିଜ କର୍ମର ପରିଣାମ ଭୋଗିବ ବୋଲି ଚେତାବନୀ ଦେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଏପଟେ US Secretary of State Antony Blinken ଇସ୍ରାଏଲରେ ପହଞ୍ଚି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ବଡ଼ ଶକ୍ତି ଯୋଗାଇ ଦେଇଛନ୍ତି। ଆମେରିକୀୟ ଟ୍ୟାଙ୍କ ସହିତ ବିଭିନ୍ନ ଅତ୍ୟାଧୁନିକ ଉପକରଣ ଇସ୍ରାଏଲରେ ପହଞ୍ଚି ସାରିଛି।
And thank you to the American people for your incredible support for Israel in our war against the barbarians of Hamas.
ରକ୍ତାକ୍ତ ସଂଘର୍ଷରେ 4000 ଡେଇଁଛି ମୃତ୍ୟୁ ସଂଖ୍ୟା। ଇସ୍ରାଏଲ ସେନା ହମାସ ମଧ୍ୟରେ ଯୁଦ୍ଧ ଜାରି ରହିଥିବା ବେଳେ ଗାଜାରେ ପ୍ରାୟ 2.5 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ଜାତିସଂଘ କହିଛି। ଗାଜାବାସୀଙ୍କୁ ଆତଙ୍କବାଦୀଙ୍କୁ ସହଯୋଗ ନ କରିବାକୁ ଆହ୍ୱାନ ଦେଇଛନ୍ତି। ଶ୍ମଶାନ ପାଲଟିଛି ପାଲେଷ୍ଟାଇନ। ଚାରିଆଡ଼େ କେବଳ କଳା ଧୂଆଁ ଓ କୋଠାଗୁଡ଼ିକର ଭଗ୍ନାବଶେଷ ଦେଖିବାକୁ ମିଳୁଛି। 20 ଲକ୍ଷରୁ ଅଧିକ ଜନବସତି ଥିବା ପାଲେଷ୍ଟାଇନର ସ୍ଥିତି ବଦଳିଯାଇଛି। ଇସ୍ରାଏଲ ଉପରେ ଆକ୍ରମଣ କରିବା ହମାସ ପାଇଁ ସମସ୍ୟା ବଢ଼ାଇଛି। ଉଭୟ ପାର୍ଶ୍ୱରୁ କ୍ରମାଗତ ଭାବେ ମିସାଇଲ, ବୋମା ଏବଂ ଗୁଳିଚାଳନା ଜାରି ରହିଛି। ଗାଜାକୁ ସଂଯୋଗ କରୁଥିବା ଏକମାତ୍ର ମାର୍ଗ ଉପରେ ଇସ୍ରାଏଲ କ୍ରମାଗତ ଭାବରେ ଆକ୍ରମଣ କରୁଛି। ତେଣୁ ଇଜିପ୍ଟ ଗାଜା ଷ୍ଟ୍ରିପ୍ରୁ ନିଜର ସିନାଇ ଉପଦ୍ୱୀପକୁ ବହୁ ସଂଖ୍ୟାରେ ସ୍ଥାନାନ୍ତରଣକୁ ରୋକିବାକୁ ଚେଷ୍ଟା କରୁଛି।
On the direct hit right now.
Now we have three people that injured very hard, very hard, and we have a lot of falling in the town. Many of the falling fall on a house and destroyed house. And this is the situation. We are on the sixth day of the war. If we hear a sirens, you need to hide.
Because if we hide, he save his life. If we will be on the street, he will die. Second, I want to evacuate everyone from here, and especially to give the people that evacuate from Sderot to yesterday or tomorrow, I want them that they will have a place to stay there for a long time.
Just got in from Ashkelon, where the road is super dangerous, and we heard that there was a direct hit. The minute I heard it, I got in. And this is the situation here. You see it. You see what's going on. So I know that we have a few casualties from what I hear, that we have two. Yeah, and right now, I just came from the hospital in Barzilai in Ashkelon. And they have so many wounded people from that area. I was just there to talk and work with the psychologists at the hospital. And we're keeping our people strong. We're working on their mental health as we work on their physical condition. It's all hands on deck here.
ସେପଟେ ପ୍ରାୟ 2 ଲକ୍ଷ ଲୋକ ଗାଜା ଷ୍ଟ୍ରିପ୍ ଛାଡ଼ିଥିବା ବେଳେ ନିଜ ଲୋକଙ୍କୁ ସୁରକ୍ଷା ଦେବାକୁ ଇସ୍ରାଏଲ ଛିଡ଼ା କରିଛି ଟ୍ୟାଙ୍କ ପ୍ରାଚୀର। ଏପଟେ ତେଲ ଅଭିଭର ସୁରକ୍ଷା ବଳୟ ଭେଦ କରି ହମାସ କରୁଛି ରକେଟ୍ ମାଡ଼। ହମାସ ଉପରେ ଇସ୍ରାଏଲର ଘନ ଘନ ରକେଟ୍ ମାଡ଼ ଜାରି ରହିଛି। ଗୋଟିଏ ରାତିରେ ଗାଜାର 200ଟି ସ୍ଥାନରେ ମିସାଇଲ ମାଡ଼ କରିଛି ଇସ୍ରାଏଲ। ଗୁରୁବାର ସୁଦ୍ଧା ପ୍ରାୟ 3000ରୁ ଅଧିକ ସ୍ଥାନକୁ ଟାର୍ଗେଟ କରି ଧ୍ୱଂସ କରିଛି ଇସ୍ରାଏଲ। ଉଭୟ ପାର୍ଶ୍ୱରୁ କ୍ରମାଗତ ଭାବେ ମିସାଇଲ, ବୋମା ଏବଂ ଗୁଳିଚାଳନା ଜାରି ରହିଛି। ଗାଜାକୁ ସଂଯୋଗ କରୁଥିବା ଏକମାତ୍ର ମାର୍ଗ ଉପରେ ଇସ୍ରାଏଲ କ୍ରମାଗତ ଭାବରେ ଆକ୍ରମଣ କରିଛି। ହମାସର ଗୋଟିଏ ପରେ ଗୋଟିଏ ଠିକଣାକୁ ଅକ୍ତିଆରକୁ ନେଉଛି ଇସ୍ରାଏଲ। ହମାସ ଆତଙ୍କବାଦୀଙ୍କ ସମେତ ସିରିଆ ଓ ଲେବାନନ ବିରୋଧରେ ଜୋରଦାର ହାମଲା ଜାରି ରଖିଛି ଇସ୍ରାଏଲ। ହମାସ ଆତଙ୍କବାଦୀଙ୍କ ବର୍ବରତା ବିରୋଧରେ ଇସ୍ରାଏଲର ସେନାର ମନୋବଳ ବଢ଼ାଇବାକୁ ସୈନିକଙ୍କ ପଛରେ ଛିଡ଼ା ହୋଇଛନ୍ତି ସାଧାରଣ ନାଗରିକ। ହମାସ ଆତଙ୍କବାଦୀଙ୍କ ଠିକଣାକୁ ଗୋଟି ଗୋଟି କରି ଧ୍ୱଂସ କରିଛି ଇସ୍ରାଏଲର ରକେଟ୍। ଏହା ସହିତ ଗାଜାକୁ ବିଦ୍ୟୁତ୍, ପାଣି ଓ ଖାଦ୍ୟ ଯୋଗାଣ ବନ୍ଦ କରି ଆହୁରି ଦୁର୍ବଳ କରିଦେଇଛି Israel. Bureau report, Argus news.
और बेहतरीन बॉलिंग।
କ୍ରିକେଟର ପାଗଳାମି,
ହକିର ଗତି,
ଫୁଟବଲର
ରୋମାଞ୍ଚ,
Ronaldinho takes, and David Seaman's cool off his line, and Brazil take the lead.
Stadium.
Pavilion ହେଉ କି।